ପୁଣି ବିବାଦରେ ଛନ୍ଦି ହେଲେ ବଲିଉଡ ଅଭିନେତ୍ରୀ ଶିଳ୍ପା ସେଠୀ। ଶିଳ୍ପାଙ୍କୁ ଆଜି 4 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଜେରା କରିଛି ଇଓଡବ୍ଲ୍ୟୁ ଏବଂ 60 କୋଟି ଟଙ୍କା ଠକେଇ ମାମଲାରେ ଶିଳ୍ପା ସେଠୀଙ୍କୁ ଜେରା କରାଯାଇଛି। 60 କୋଟି ଟଙ୍କା ଠକେଇ କରିଥିବା କମ୍ପାନୀର ମାଲିକାନା ଉଭୟ ଶିଳ୍ପା ଏବଂ ତାଙ୍କ ସ୍ୱାମୀ ରାଜ କୁନ୍ଦ୍ରାଙ୍କ ନାଁରେ ରହିଥିବା ଜଣାପଡ଼ିଛି। ତେବେ ଆର୍ଥିକ ଅର୍ଥ କାରବାର ନେଇ ଶିଳ୍ପାଙ୍କୁ ଜେରା କରାଯାଇଛି। ଏକ ବ୍ୟବସାୟୀଙ୍କଠୁ 60 କୋଟି ଟଙ୍କାରେ ଠକେଇ ଅଭିଯୋଗ ଶିଳ୍ପାଙ୍କ ନାଁରେ ଆସିବା ପରେ ଇଓଡବ୍ଲ୍ୟୁ ତାଙ୍କୁ ପଚରାଉଚରା କରିଛି। ଶିଳ୍ପାଙ୍କୁ ପ୍ରାୟ 4 ଘଣ୍ଟା ପଚରାଉଚରା କରାଯାଇଥିବା ଇଓଡବ୍ଲ୍ୟୁ ପକ୍ଷରୁ ସୂଚନା ମିଳିଛି। ତେବେ ଶିଳ୍ପା ଏବଂ ତାଙ୍କ ସ୍ୱାମୀ ରାଜ କୁନ୍ଦ୍ରାଙ୍କ ଏହି ମାମଲା ସହ ସମ୍ପର୍କ ରହିଛି କି ନାହିଁ, ସେ ନେଇ କୌଣସି ସ୍ପଷ୍ଟ ତଥ୍ୟ ମିଳିପାରି ନାହିଁ। ଏପର୍ଯ୍ୟନ୍ତ ରାଜ କୁନ୍ଦ୍ରାଙ୍କ ସମେତ ପାଞ୍ଚ ଜଣଙ୍କ ବୟାନ ରେକର୍ଡ କରାଯାଇଛି। ସେହିପରି ସେପ୍ଟେମ୍ବରରେ ଇଓଡବ୍ଲ୍ୟୁ ଶିଳ୍ପା ଏବଂ ରାଜ କୁନ୍ଦ୍ରାଙ୍କ ବିରୋଧରେ ଏକ ଲୁକ୍ଆଉଟ୍ ସର୍କୁଲାର ଜାରି କରିଥିଲା। ଅନ୍ୟପଟେ ଅଗଷ୍ଟରେ ଶିଳ୍ପା ସେଠୀ, ରାଜ କୁନ୍ଦ୍ରା ଏବଂ ଅନ୍ୟ ଜଣେ ବ୍ୟକ୍ତିଙ୍କ ବିରୁଦ୍ଧରେ 60 କୋଟି ଟଙ୍କାରୁ ଅଧିକ ଠକେଇ ଅଭିଯୋଗରେ ମାମଲା ରୁଜୁ ହୋଇଥିଲା। ତେବେ ଲୋଟସ୍ କ୍ୟାପିଟାଲ ଫାଇନାନ୍ସିଆଲ ସର୍ଭିସେସ୍ ଲିମିଟେଡ୍ର ନିର୍ଦ୍ଦେଶକ ଦୀପକ କୋଠାରୀଙ୍କ ଅଭିଯୋଗ ଅନୁଯାୟୀ ଏହି ଘଟଣା 2015ରୁ 2023 ମଧ୍ୟରେ ଘଟିଛି। କୋଠାରୀ ଆହୁରି ମଧ୍ୟ ଅଭିଯୋଗ କରିଛନ୍ତି ଯେ ଶିଳ୍ପା ଓ ରାଜ ତାଙ୍କ ବ୍ୟବସାୟ ବିସ୍ତାର ପାଇଁ ଏହି ଟଙ୍କା ନେଇଥିଲେ, କିନ୍ତୁ ତାହାକୁ ସେ ବ୍ୟକ୍ତିଗତ ଖର୍ଚ୍ଚ ପାଇଁ ବ୍ୟବହାର କରିଥିଲେ। କୋଠାରୀ ଆହୁରି ମଧ୍ୟ କହିଥିଲେ ଯେ 2015ରେ ଶିଳ୍ପା ଓ ରାଜ ଏକ ମଧ୍ୟସ୍ଥି ମାଧ୍ୟମରେ ତାଙ୍କୁ ସେମାନଙ୍କ company Best Deal TV Private Limited, ଯାହା ଲାଇଫଷ୍ଟାଇଲ୍ ଉତ୍ପାଦ ପ୍ରଚାର ଓ ଅନଲାଇନ୍ ସପିଂ ପ୍ଲାଟଫର୍ମ ଚଳାଉଥିଲା, ସେଇଥିପାଇଁ 75 କୋଟି ଟଙ୍କାର ଋଣ କରିଥିଲେ, ଯାହାର ପ୍ରସ୍ତାବିତ ସୁଧହାର 12% ଥିଲା। ପରେ ସେମାନେ ଋଣ ବଦଳରେ ନିବେଶ ଭାବେ ଟଙ୍କା ଦେବାକୁ କହିଥିଲେ। ମାସିକ ଲାଭ ଓ ମୂଳଧନ ଫେରସ୍ତ ପ୍ରତିଶ୍ରୁତି ବି ଦେଇଥିଲେ। କୋଠାରୀ ଦାବି କରିଛନ୍ତି ଯେ 2015 ଏପ୍ରିଲରେ ଏକ ସେୟାର ସବସ୍କ୍ରିପସନ ଚୁକ୍ତି ଅଧୀନରେ 31.95 କୋଟି ଟଙ୍କା ଓ ସେପ୍ଟେମ୍ବରରେ 28.53 କୋଟି ଟଙ୍କା ଟ୍ରାନ୍ସଫର କରିଥିଲେ। ସେ ସବୁ ଟଙ୍କା ବେଷ୍ଟ ଡିଲ୍ ଟିଭିର ବ୍ୟାଙ୍କ ଖାତାକୁ ଜମା ହୋଇଥିଲା। ତେବେ ବାରମ୍ବାର ଚେଷ୍ଟା ସତ୍ତ୍ୱେ ଟଙ୍କା ଫେରସ୍ତ କରିବାରେ ବିଫଳ ହୋଇଥିଲେ, ଯେଉଁଥିପାଇଁ କୋଠାରୀ ଶିଳ୍ପା ଓ ରାଜକୁ ଅସାଧୁ ଭାବେ ଟଙ୍କା ବ୍ୟକ୍ତିଗତ ଲାଭ ପାଇଁ ବ୍ୟବହାର କରିଥିବାର ଅଭିଯୋଗ କରିଛନ୍ତି। ସେପଟେ ଶିଳ୍ପା ଓ ରାଜଙ୍କ ଓକିଲ ପ୍ରଶାନ୍ତ ପାଟିଲ ଏହି ଅଭିଯୋଗକୁ ଅସ୍ୱୀକାର କରିଛନ୍ତି ଆଉ କହିଛନ୍ତି ଯେ ସେମାନେ ତଦନ୍ତ ସଂସ୍ଥା ସମ୍ମୁଖରେ ଆମର ସତ୍ୟ ଉପସ୍ଥାପନ କରିବେ। Bureau report, news room.